କଣ କରୁଛି? ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆଉ କହିବାରେ ମୋ ଟାଇମ୍ ହେଇଗଲାଣି।
ଟାଇମ୍ ହେଲାଣି, ସେ ପଳଉ ଖାଇକି ଜଲ୍ଦି।
ଚେନ୍ ଯଦି ନାଗିଥାନ୍ତା, ମୁଁ ଚେନ୍ ଲଗେଇ ଢାଳି ଦେଇ।
ମସଲା ତ ରେଡି ହେଇଗଲାଣି। ଏ ଦେଖନ୍ତୁ ତ, ମସଲା ପୁରା ରେଡି ହେଲାଣି। ତାପରେ ଇଏ ପକେଇଦବା ଆଉ। Hi friends, welcome to back my new vlog. ତ ଆମେ କାମକୁ ଯିବା ପାଇଁ ତ ଆମର ରୋଷେଇବାସ ଆରମ୍ଭ ହେଲାଣି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ସକାଳେ ରୋଷେଇବାସରୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ଭାଇ।
ରୋଷେଇ ଆଉ ବାସ। ବର୍ତ୍ତମାନ କାଟୁଛି ମୁଁ ଶୁଖୁଆ।
ତ ଦେଖନ୍ତୁ, ଇଏ କି ଶୁଖୁଆ ଦେଖନ୍ତୁ ଆଜି।
ବୋମ୍ବିଲ ଶୁଖୁଆ।
ତ ଏଟା ବୋମ୍ବିଲ ଶୁଖୁଆ, ମୁମ୍ବାଇର ବୋମ୍ବିଲ ଶୁଖୁଆ ପୁରା ଫେମସ୍।
ମୁମ୍ବାଇର ଫେମସ୍ ବୋମ୍ବିଲ ଶୁଖୁଆ।
ହଁ, ଦେଖ, ଏପଟେ ଆଳୁ କଟା ହେଇକି ରହିଛି। ଆଳୁଟାକୁ ଟିକେ ଧୋଇ ନାହିଁ।
ଧୋଇଛି।
ଧୋଇଛ ନା? ତ ଭାଇ କାଟିବାର ଲାଗିଛି ସେଠି। ଭାଇ ପାଣି ଉପରେ ବସି ପଡ଼ିଥିଲା, ଦେଖ ପାଣି କେମିତି ବାହାରିଲା। ତ ବୋମ୍ବିଲ ଶୁଖୁଆ ସବୁ।
ଟିକେ
ଉଠି ପଡ଼, ଉଠି ପଡ଼। ତ ଏପଟେ ଟମାଟୋ ଗୋଟେ ରଖିଛି, ଏଠି ଗୋଟେ ପିଆଜ ରଖିଛି ତ କଟା ହେବା ପାଇଁ। ତ ଭାତ ବସିଛି।
ଭାତଟା ଦେଖ ଭାଇ, ନାଗିଛି।
ନାଗିଗଲେ ଭାଇକି ପୋଡ଼ା ଭାତ ଦବା, ଆଉ କଣ ହେଲା? ଲାଗିଗଲେ ଭାଇ ପୋଡ଼ା ଭାତ ଖାଇକି ଯିବ, ଭାତ ପୋଡ଼ା ହସିଲା। ଆଉ ପୁଚ ଘର ପୁଚ। କାଲି ମୁଁ ପୁଛିଥିଲି, ତୁ ଆଜି ପୁଚ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ପୁରା ଏଇ ଯେଉଁ ଶୁଖୁଆର ରେସିପିଟା ଆପଣମାନଙ୍କୁ ଦେଖିବି। ତ ବନେଇଲା ଟାଇମ୍ରେ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। ତ ଚାଲନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆଇଫୋନ୍ର ଚାର୍ଜ ନାହିଁ। ଦେଖା ତ ଆଇଫୋନ୍ କେମିତିଆ।
ଆଇଫୋନ୍।
ତ ଭାଇର ଗୋଟେ ଡ୍ରୋନ୍ ସଟ୍ ଲଗୁଛି, ତ ଆପଣମାନେ ଦେଖିବେ ଡ୍ରୋନ୍ ସଟ୍। ତ ଭାଇର ଡ୍ରୋନ୍ ସଟ୍ଟା କେମିତି ଲାଗିଲା? ଟାଇମ୍ ଏତେ ହେଇଗଲାଣି।
ଦେଖା ନାଇଁ।
ଦେଖିବା ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ଏତିକି ହେଲାଣି ତ।
ତୁ ରଖ, ତାକୁ ରଖ।
ଡ୍ରୋନ୍ ସଟ୍ ଭାଇ ଚାଲିଛି, ଡ୍ରୋନ୍ ସଟ୍ ତା ପଛ ପଛ ଚାଲିଛି। ଆଉ ମୁଁ ତ ହେନେ ସିନା ଇଏ କରିମି।
ଆଚ୍ଛା, ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଫଟାଫଟ ଚାଲିଛି। ଏଇନା 20 ମିନିଟ୍ ଭିତରେ ଏଇନା ଆମର ରୋଷେଇ ସରିଯାଇଯିବ, ସରିଯିବ।
ରୋଷେଇ ଖାଇବା।
ଜଲ୍ଦି ଜଲ୍ଦି ବନା ଭାଇ। ଭାଇର ଟାଇମ୍ ହେଲାଣି, ମୋର ଟାଇମ୍, ମୋର ଟିକେ ଜଲ୍ଦି ଟାଇମ୍ ହେଲାଣି।
ସେତେବେଳେ ବନଉଥିଲା, ଆସିକି ଗୋଟେ ଛୁଆ ବନଉଛି ମସଲା। ମୁଁ ଉଠିଲା ଭିତରେ ଖାଲି ଭାତଟା ହିଁ ମସଲାଟା ବନେଇଛି। ମୁଁ କେତେ ସମୟ, ଅଧଘଣ୍ଟା ଘଣ୍ଟା ଭିତରେ ମସଲାଟା ଖାଲି ଆଳୁଟା କାଟିକି ଭାଜିଦେବା କି ଶୁଖୁଆଟା କାଟିକି ଭାଜିଦେବା, ତାର କିଛି ନାହିଁ। ଦବା ଟୁହା।
I am break करेंगे। अभी हम जा रहे हैं ब्रश करने के लिए।
Let's go start break. ଚିପ ପକଉଛୁ।
ଗଟର ଅଛି ନା?
ଆଉ ତ ତଳେ ଘଟର ଅଛି ବୋଲି ଦେଖିନି ନା। କିଏ କଣ କହୁଛୁ?
दीवाना।
मैं तेरा दीवाना।
କଣ କରୁଛି?
ତ ସାଙ୍ଗମାନେ, ଆମେ ଦେଖ ଶୁଖୁଆଟାକୁ ଭାଜିଦେବା ଏବେ। ତ ଶୁଖୁଆଟା ଭାଜିଦେବା ପୁରା ଦେଖେଇବି ନା, ଆପଣମାନେ ଦେଖିବେ। ତ ଆପଣମାନେ ଦେଖିବେ କି ଶୁଖୁଆ ଭଜା। ତ ଚାଲନ୍ତୁ, ପୁରା ରୋଷେଇଟା ଆପଣମାନଙ୍କୁ ଦେଖୁଛି। Let's start, let's start. ତ ଶୁଖୁଆଟାକୁ ଦେଖ ଭାଜିଦେଲି। ତ ଭଲ କିନା ଭାଜିଦେବା, କାହିଁକିନା ଆଇଁଷଟା ପଳେଇବ। ତ ଆଳୁଟାକୁ ଭାଜି ଦେଇଛି, ତ ସିଝି ଯାଇଛି ଆଳୁ। ତ ଆଳୁ ଭାଜିକି ରଖିଦେଇଛି। ଏପଟେ ଶୁଖୁଆ। ତ ପିଆଜଟା ଭାଜି ଦେଇଛି।
ଧରେ ଦେ ଜଲ୍ଦି, ତୁ କର। ଲମ୍ବା କଣ ଏଇଠି ଠିଆ ଦେଖେ।
ତେଲ ଛିଟିକିବ ବୋଲି କଣ ଇଏ କରୁଛୁ ନା କଣ?
ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜୁଛି। ଏଠି ଟମାଟୋ ଦି ଫାଳ କରି ରଖିଛି।
ତ କାଟି ଦଉଛି ଦି ସେ ବି ଖରାପ ହେବିବନି ନା?
ଏଇ କୁଚୁ କୁଚୁ କରି କାଟି। ଏଇଠି ଶୁଖୁଆ, ଏଟାର ମସଲା ଏଇ।
ଟମାଟୋ ଖରାପ ହେବିବନି କହୁଛି, କହିବ ମତେ ଅଦା କଟା କରିଦେଉଛି।
ଟମାଟୋ ଖରାପ ହେଇଛି କୁଆଡେ, ସେ ବି ତାର ପୁରା କାଟିଦେଲାଣି। ଆଇଲି ଆ ଥୁପଡ଼ା ଦେଖ ଏଇ।
ବାଙ୍ଗା ହାତ କାଟି ଦେଇଛନ୍ତି ଏଇଖିଣି।
ସେପଟର କୁଆଡେ ଗଲା? ସେପଟରେ ଇଏ ତାର ଗାଧେଇ ସାରିଲାଣି, ନାଚୁଛି ତ ମାରିଦେବ ସବୁ। ଏପଟରେ ଇଏ ବି ନାଚିଲାଣି, ଭାଇ ନାଚିଲେଣି। ହେଇଯାଉ।
ନାଚିବା ନାଚିବା କଣ, ଗୀତଟା ଭଲ ଗୀତ ତ, ନାଚିଦବା କଥା ଆଉ। ତେରା ଦେଖ କେ। ତ ଏପଟରେ ଆମ ସାଙ୍ଗମାନେ, ମୁଁ ହେଉଛି ମସଲା ପକେଇ ସାରିଲିଣି। ତ କୁଟା ହେଇକି ରହିଥିଲା ଯେଉଁ ମସଲାଟା, ମୁଁ ଏବେ ପକେଇଦେଲି। ତ ୟା ପରେ ହେଉଛି ନେକ୍ସଟ ଇଏ ଟମାଟୋ। ତ ସେପଟେ ନେକ୍ସଟ ତାକୁ ପକେଇ ଦେଇକି ରାନ୍ଧିଦେମି କେତେବେଳେ। ତ ଟମାଟୋ ପଡ଼ିଗଲା ପୁରା, ଦେଖନ୍ତୁ ଆପଣମାନେ।
ଭିଡିଓ କରୁଛି, ଝାଡ଼ା ବାଡ଼ିଗଲା।
ତ ଟମାଟୋ ପଡ଼ିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ଆମର ଟମାଟୋ ପୁରା ପକେଇଦେଲେଣି। ତ ମସଲା କଷି କଷି ଆଇଲାଣି। ତ ଏବେ ମସଲା ପକେଇଦେବା, କାହିଁକିନା ଜଲ୍ଦି ବହୁତ ଫାଷ୍ଟ ରାନ୍ଧିବାକୁ ପଡ଼ୁଛି। ତ ତା ଡ୍ୟୁଟି ଟାଇମ୍ ହେଲାଣି, ତ 8:30, ତ ସେ ଯିବ ଡ୍ୟୁଟି, ତ ଖାଇବା ନେଇକି ଯିବ, ଖାଇକି ଯିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରାନ୍ଧିବାକୁ ପଡ଼ୁଛି। ଆଉ ତ ଆପଣମାନେ ଦେଖୁଛ, ମସଲା ତ ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ତ ମସଲା ପୁରା ରେଡ଼ି ହେଲାଣି। ତାପରେ ଇଏ ପକେଇଦେବା। ଆଉ କ'ଣ କରୁଛ? ଭାତ ବାଢ଼ି ସାରିଲୁଣି? ତ ସାଙ୍ଗମାନେ, ମୁଁ ଦେଖେଇ ପାରିଲିନି। ତ ମୋତେ ହେଉଛି ବାଥରୁମ୍ ଲାଗିଲା, ତ ସେଥିପାଇଁ ପଳେଇଲି ତରତରିଆ ହେଇକି। ତ ଭାଇ ରୋଷେଇ କରିଥିଲା, ଆଉ ତା ରୋଷେଇ ସରିଗଲାଣି। ଆଉ ସିଏ ହଁ, ଏଇଖିଣି ବନ୍ଦ କରିକି ସେ ଫ୍ୟାନ୍ ଚଲେଇଲା। ତ ଭାତ ବାଢ଼ି ଚାଲାଣି, ତ ସିଏ ଖାଇବ। ଆଉ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଲାଲ ଆସିଛି, ଲାଲ ପୁରା ଲାଲ ଟକ୍ ଟକ୍ କରିକି ଭାଇ ରାନ୍ଧି ଦେଇଛି। ତ ସିଏ ଏବେ ଖାଇକି ପଳେଇବ। ମୋର ବି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଗାଧେଇ ପଡ଼ିମି। ତ ଏଥର ପର୍ଯ୍ୟନ୍ତ ବ୍ରସ୍ କରିନି, ତ ବ୍ରସ୍ କରିଦେବା। ଚାଲନ୍ତୁ, ତୋର ଭାତ ଆଣିକି ଖା। ଚାଲ ଏବେ। ତ ଭାଇ ଦେଖ, ସକାଳୁ ସକାଳୁ ଡ୍ୟୁଟି ଯିବ ବୋଲି ତରତରିଆ ହେଇକି ଗେମ୍ଫୁଲାଣି, ତରତରିଆ ହେଇକି ଗେମ୍ଫୁଛି। ଟାଇମ୍ ହେଲାଣି, ଜଲ୍ଦି ଖାଇଦେଇକି ପଳା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆଉ କହିବାରେ ମୋ ଟାଇମ୍ ହେଇଗଲାଣି।
ତା ଟାଇମ୍ ହେଲାଣି, ସେ ପଳଉ ଖାଇକି ଜଲ୍ଦି।
ଚେନ୍ ଯଦି ମାଗିଥାନ୍ତେ, ମୁଁ ଚେନ୍ ଲଗେଇ ଦେଇ ସବୁ ଢାଳି ଦେଇ।
ତ ଭଗବାନ ଦଉଥିଲେ ତ ଚେନ୍ ସିଷ୍ଟମ୍ ଦେବା କଥା। ତ ପେଟ ଚେନ୍ ଦେଇଦେଉ, ଚେନ୍ ଖୋଲିଲେ ଢାଳି ଦେଇ ପଳେଇବ। ହଉ।
ଖାଇଦଉ ସବୁ, ଚେନ୍ ଲଗେଇ ଦଉ, ବାସ୍ ଚାଲ।
ଖା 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 ଖା। ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଗାଧେଇ ପାଧେଇକି ଅଫିସ୍ ଯିବା ପାଇଁ ତ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଇଛି। ଆଉ ଏବେ ଯିବା ହେଉଛି ଅଫିସ୍। ତ ପାଖାପାଖି 9:35 ହେଲାଣି। ତ 10ଟା 10, 10ଟା 10 15 ସିଧା ଯାଇ ଅଫିସରେ ପହଞ୍ଚିତେ ପଡ଼ିବ। ତ ଆଉ କ'ଣ କରିବା, ଏଇ ତ ଜୀବନ, ମଣିଷ ଜୀବନ ଏଇ। ସକାଳୁ ଉଠ, କାମ କର, ଯାଅ ଅଫିସ୍ ଯାଅ କି କାମ କର, ଯାହା କୌଣସି କାମ କର। କାମ କରିସାରିଲା ପରେ ପୁଣି ଆସ, ରାନ୍ଧାବାଢ଼ା ଖାଅ, ଟିକେ ଶୋଇଛ କି ନାହିଁ, ପୁଣି ଉଠିକି ଯାଅ ସକାଳୁ। ଏଇ ତ ଜୀବନ। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଜମାରୁ ଭୁଲିବେ ନାହିଁ ନା, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ମନ ଦୁଃଖ ହେଇଯାଉଛି ୟାର। ତ ସବସ୍କ୍ରାଇବ୍ କରିକି ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ।